ବାଲେଶ୍ୱର ନୀଳଗିରି ରାଜନୀତିକୁ ନେଇ ସବୁବେଳେ ଚର୍ଚ୍ଚା ଏବଂ ପୁଣି ଥରେ ସେଇ ନୀଳଗିରିରୁ ଏମିତି ଏକ ଖବର ଆସିଛି ବା ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି, ଯାହାକି ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଆଉ ଟିକେ ବଢ଼ାଇ ଦେଇଛି। କାନ୍ଦି ପକାଇଲେ ବିଜେପିର ନୀଳଗିରି ବିଧାୟକ ପ୍ରାର୍ଥୀ। ନୀଳଗିରିରୁ ବିଜେପିର ବିଧାୟକ ପ୍ରାର୍ଥୀ ହେଉଛନ୍ତି ସୁକାନ୍ତ ଖଟୁଆ, ସନ୍ତୋଷ ଖଟୁଆ। ସନ୍ତୋଷ ଖଟୁଆ ସମାବେଶରେ କାନ୍ଦି କାନ୍ଦି ତଳେ ପଡ଼ିଯାଉଥିବାର ଦେଖିବାକୁ ମିଳିଛି। କାରଣ ଯାହା ସେ କହିଛନ୍ତି, ସଭା ମଞ୍ଚରେ ଯେତେବେଳେ ସେ ଭାଷଣ ଦେଉଥିଲେ, ସନ୍ତୋଷ ଖଟୁଆ କହିଲେ କି ତାଙ୍କୁ ପ୍ରତାରଣା କରାଯାଇଛି, ବିଜେଡି ତାଙ୍କୁ ପ୍ରତାରଣା କରିଛି। ସନ୍ତୋଷ କାନ୍ଦି କାନ୍ଦି ସେଠି କହୁଥିଲେ କି ଟିକେଟ ଦେବେ ବୋଲି କହି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରାଇଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଠକିଦେଲେ। ବାଲେଶ୍ୱର ନୀଳଗିରିରେ ବିଜେପିର ତାରକା ପ୍ରଚାରକ, ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତି ପ୍ରଚାର କରିବାକୁ ଯାଇଥିଲେ। ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ବିଜେପି ପକ୍ଷରୁ ଆୟୋଜିତ ବିଶାଳ ମହିଳା ସମାବେଶରେ ଯୋଗ ଦେଇଥିଲେ ବିଜେପିର ଷ୍ଟାର ପ୍ରଚାରକ ଓ ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ତେବେ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କର ପାଇଁ ଭୋଟ ଭିକ୍ଷା କରିବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ତେବେ ବାଲେଶ୍ୱରରେ ନୀଳଗିରିରେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ସମୟରେ ନୀଳଗିରି ରାଜନୀତିକୁ ଆଉ ଟିକେ ସରଗରମ କରିଛି। ସନ୍ତୋଷ ଖଟୁଆ ଯିଏକି 5 ବର୍ଷ ଧରି ବିଜେଡି ସଂଗଠନ ସହିତ ରହିଥିଲେ, ଚର୍ଚ୍ଚା ହେଉଥିଲା କି ବିଜେଡି ତାଙ୍କୁ ଏଥର ବିଧାୟକ ଭାବରେ ଟିକେଟ ଦେବ, କିନ୍ତୁ ପରବର୍ତ୍ତୀ ସମୟରେ ସୁକାନ୍ତ ନାୟକଙ୍କୁ ସେଠି ପ୍ରାର୍ଥୀ କରାଗଲା ଏବଂ ସନ୍ତୋଷ ଖଟୁଆ ତୁରନ୍ତ ବିଜେଡି ଛାଡ଼ି ଆସି ବିଜେପିରେ ସାମିଲ ହେଲେ, ତାଙ୍କୁ ଟିକେଟ ମିଳିଲା। କିନ୍ତୁ ଏ ଦୃଶ୍ୟ ଆପଣ ଦେଖନ୍ତୁ, କୋଉଭଳି ଭାବରେ ପ୍ରତାରଣା କଥା କହି କାନ୍ଦି ପକାଉଛନ୍ତି ସନ୍ତୋଷ ଖଟୁଆ।
ଯୋଉ ପ୍ରକାର ଭାବେ ମୋ ମା ଭଳି ଆପଣମାନେ ମତେ ଗେଲ କରୁଥିଲେ, ମୋ ଭଉଣୀ ଭଳି ମତେ ଗେଲ କରୁଥିଲେ, ସବୁଦିନ ପାଇଁ ନୀଳଗିରିବାସୀଙ୍କ ପାଖରେ ମୁଁ ରହିବି, ଆପଣମାନଙ୍କର ସେବା କରିବି। ଏବଂ ଭାରତୀୟ ଜନତା ପାର୍ଟି ମତେ ଆଜି ଟିକେଟ ଦେଇକି ପ୍ରମାଣ କରିଦେଇଛି ଯେ ପ୍ରକୃତରେ ଯଦି ତମେ ସେବା କରିବା ପାଇଁ କେହି ଆଗେଇ ଆସେ, ସେ ତାକୁ କଳେଇ ଦିଏ ପୁଅକୁ। ଏ ପୁଅ ଆପଣଙ୍କ ଆଗରେ ଦେଖାଇଦବ ଯେ ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କ ଭଲ ପାଇବାର ଶକ୍ତି କେତେ। ମୁଁ ଏଠି ଆପଣମାନଙ୍କ ଆଗରେ ମୁଣ୍ଡ ନଇଁକି ଆପଣମାନେ ମତେ ଭରସା କରନ୍ତୁ। ମୁଁ ଆପଣମାନଙ୍କୁ ଭରସା ଦଉଛି, ନୀଳଗିରିରେ ମୁଁ ସୁନାର ନୀଳଗିରି ତିଆରି କରିବି ଏବଂ ଆପଣମାନଙ୍କର ସେବା କରିବି। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁକୁ ଉପରକୁ ଟେକିବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମର ପ୍ରତିନିଧି ପ୍ରସଞ୍ଜିତ ଦାସ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱରର ନୀଳଗିରି ରାଜନୀତିକୁ ନେଇ ଶେଷ ପର୍ଯ୍ୟନ୍ତ ତ ଯେଉଁ ହାଇ ଡ୍ରାମା ଲାଗି ରହିଲା ତାକୁ ପୁରା ରାଜ୍ୟବାସୀ ଦେଖିଲେ, କିଏ କାହାକୁ ଟିକେଟ ଆଶା କରିଥିଲା, କାହାକୁ କୋଉଠୁ ଟିକେଟ ମିଳିଲା। କିନ୍ତୁ ଏବେ ପ୍ରଚାର ମଇଦାନରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଏ ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ସନ୍ତୋଷ ଖଟୁଆ ବିଜେପିର ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ପ୍ରଚାର ମଇଦାନରେ ସଭା ଉପରେ କାନ୍ଦି ପକାଉଛନ୍ତି, କାନ୍ଦି କାନ୍ଦି ଲୋକଙ୍କୁ ଅପିଲ କରୁଛନ୍ତି। ଇଏ କ'ଣ ପ୍ରଚାର ତରିକା ନା ସନ୍ତୋଷ ଖଟୁଆ ଲୋକମାନଙ୍କ ଭରସା ଜିତିବା ପାଇଁ ଯେଉଁଭଳି ଭାବରେ ପ୍ରଚାର ଆଗକୁ ବଢ଼ାଉଛନ୍ତି, ତାଙ୍କର ବିଶ୍ୱାସ ରହିଛି ଲୋକମାନେ ତାଙ୍କ ସହିତ ଆଗକୁ ଯିବେ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ଆଜି ନୀଳଗିରିର ଯୋଉ କେସି ହାଇସ୍କୁଲ ପଡ଼ିଆ ରହିଛି, ସେଠାରେ ବିଜେପି ପକ୍ଷରୁ ଗୋଟେ ମହିଳା ସମାବେଶ ଅନୁଷ୍ଠିତ ହେଉଥିଲା, ଯୋଉଥିରେ କି ବିଜେପିର ଯେ ତାରକା ପ୍ରଚାରକ ରହିଛନ୍ତି ଅନୁଭବ ପଟ୍ଟନାୟକ ଆସିଥିଲେ। ସେଠି ମଧ୍ୟ ପ୍ରଚାର ପ୍ରସାରକୁ ଜୋରସୋର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନୀଳଗିରିର ଯିଏ ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି ସନ୍ତୋଷ ଖଟୁଆ, ସେ ନିଶ୍ଚିତ ଭାବରେ ଗୋଟେ ଭାବବିହ୍ୱଳ ହୋଇପଡ଼ିଥିଲେ, ଲୋକଙ୍କ ଆଗରେ, କର୍ମୀଙ୍କ ଆଗରେ କାନ୍ଦି ପକାଇଥିଲେ। ଯେହେତୁ ତାଙ୍କୁ ବିଜେଡିରେ ପ୍ରତାରଣା କରାଯାଇଛି, ବିଜେଡି ତାଙ୍କୁ ଟିକେଟ ଦବ ପ୍ରତିଶ୍ରୁତି ଦେଇଥିଲା କିନ୍ତୁ ଦେଲାନି। ସେହି ପରିପ୍ରେକ୍ଷୀରେ ସେ ବିଜେଡି ଛାଡ଼ିଲେ ଏବଂ ବିଜେପିରେ ମିଶି ବିଜେପିରୁ ଟିକେଟ ପାଇଛନ୍ତି। ଏନେଇ ସେ ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବେ, ନରେନ୍ଦ୍ର ମୋଦିଙ୍କର ଯୋଉ ବିଭିନ୍ନ ଲୋକାଭିମୁଖୀ ଯୋଜନା ରହିଛି ତାକୁ ନେଇକି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇକି ଆଜି ସେ ଭାଷଣ ଦଉଥିଲେ ଏବଂ ଭାଷଣ ଦେବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ, କାନ୍ଦି ପକେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତଳେ ମଧ୍ୟ ଷ୍ଟେଜରେ ପଡ଼ିଯାଇଥିଲେ, ତାହା ଦେଖିବାକୁ ମିଳିଥିଲା। ତାଙ୍କର ଯୋଉ ନିକଟ କର୍ମୀମାନେ ରହିଛନ୍ତି ତାଙ୍କୁ ଉଠାଇଥିଲେ ଏବଂ ପାଣି ମଧ୍ୟ ଦେଇଥିଲେ। ତ ଆକୁ ନେଇକି କୋଉଠି ନା କୋଉଠି ଆମେ ଗୋଟେ କହିପାରିବା ରାଜନୀତି କରାଯାଉଥିବା ମଧ୍ୟ ବୟାନବାଜି ରହିଛି। କାରଣ ଯୋଉଭଳି ଭାବେ ନୀଳଗିରିରେ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ଛକାପଞ୍ଜା ରହିଥିଲା, ଟିକେଟ କିଏ ପାଇବ ଆକୁ ନେଇକି ଗୋଟେ ଛକାପଞ୍ଜା ରହିଥିଲା। ପରବର୍ତ୍ତୀ ସମୟରେ ଉଭୟ ନେତା ଦଳ ଚେଞ୍ଜ କରିଛନ୍ତି।
ହୁଁ
ଗୋଟିଏ ପଟେ ଆପଣ ଯଦି ଦେଖିବେ ସୁକାନ୍ତ ନାୟକ, ଅନ୍ୟ ପଟେ ସନ୍ତୋଷ ଖଟୁଆ।
ହୁଁ
ତ ଆଜି ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଷ୍ଟେଜରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭୋଟର ହୁଅନ୍ତୁ ଓ ନୀଳଗିରି ବାସିନ୍ଦା ହୁଅନ୍ତୁ, ସେମାନେ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ତ ଆକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଇମୋସନାଲ ହୋଇ
ପ୍ରସେନଜିତ, ୟାକୁ ନେଇ କ'ଣ ଆଲୋଚନା ହେଉଛି? ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, କାନ୍ଦି କାନ୍ଦି ମଞ୍ଚ ଉପରେ ଗଡ଼ି ଯାଉଛନ୍ତି, ଯେଉଁ କଥା ସେ କହୁଛନ୍ତି, ୟାକୁ ସେଠାକାର ଲୋକମାନେ କିଭଳି ଗ୍ରହଣ କରୁଛନ୍ତି? କ'ଣ ଆଲୋଚନା ହେଉଛି ନୀଳଗିରିରେ ବର୍ତ୍ତମାନ?
ଦେଖନ୍ତୁ, ଆମେ ଏନେଇକି କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲୁ। ଏନେଇକି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କିଛି ସ୍ଥାନୀୟ ବୁଦ୍ଧିଜୀବୀ। ଗୋଟିଏ କଥା କହିପାରିବା ଯେ ସନ୍ତୋଷ ଖଟୁଆ ଯେହେତୁ 10 ବର୍ଷ ହେବ ସ୍ଥାନୀୟ ଲୋକଙ୍କ ସହିତ ରହିଥିଲେ, ରାଜନୀତି କରୁଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ଟିକେଟ ମିଳିବ ପରି, ତ ସେଇ ପରିପ୍ରେକ୍ଷୀରେ ସେ ବିଭିନ୍ନ ସମୟରେ ଲୋକଙ୍କ ସହିତ ରହି କାର୍ଯ୍ୟକ୍ରମ କରୁଥିଲେ ଏବଂ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ ତାଙ୍କୁ ଟିକେଟ ମିଳିବ।
ହୁଁ
କିନ୍ତୁ ଯେହେତୁ ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇନଥିଲା, ସିଏ ବିଜେଡି ଛାଡ଼ିଦେଲେ ଏବଂ ବିଜେପିରେ ମିଶିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଟିକେଟ ମିଳିଲା। ତ ବର୍ତ୍ତମାନ ସମୟରେ ସିଏ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇକି ନୀଳଗିରି ଭୋଟରଙ୍କ ପାଖକୁ ଯାଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। ନିଜକୁ କିଭଳି ଭାବେ ଲୋକଙ୍କ ନିକଟତର କରିବେ ସେ ନେଇ ମଧ୍ୟ ସିଏ ଲୋକଙ୍କୁ ବିଭିନ୍ନ ମୁଦ୍ଦା କଥା କହୁଛନ୍ତି।
ହୁଁ
କିନ୍ତୁ ବଡ଼ କଥା ହେଉଛି ଆଗାମୀ ଜୁନ 1 ତାରିଖରେ ନୀଳଗିରିରେ ନିର୍ବାଚନ ରହିଛି, ଲୋକମାନେ ତାଙ୍କୁ କେତେ ଗ୍ରହଣ କରିବେ, କେତେ ବିଶ୍ୱାସକୁ ନେବେ, ଯେହେତୁ ସିଏ ବିଜେଡି।
ହୁଁ ଆଚ୍ଛା ପ୍ରସେନଜିତ, ନୀଳଗିରିରେ ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଯେତେବେଳେ ଟିକେଟ ମିଳିନଥିଲା ବା ଟିକେଟ ଘୋଷଣା ହେବାର କିଛି ମାସ ପୂର୍ବରୁ ପରିସ୍ଥିତି ପୁରା ଭିନ୍ନ ଥିଲା। ବିଜେପିର ସେଠୁ ବିଧାୟକ ଥିଲେ ସୁକାନ୍ତ ନାୟକ, ସନ୍ତୋଷ ଖଟୁଆ ଜଣେ ବିଜେଡିର ଟାଣୁଆ ନେତା ସଂଗଠକ ଥିଲେ। ତାପରେ ଯେତେବେଳେ ଟିକେଟ ବଣ୍ଟା ଆରମ୍ଭ ହେଲା, ସୁକାନ୍ତ ନାୟକ ବିଜେଡିକୁ ଆସିଲେ, ସନ୍ତୋଷ ଖଟୁଆ କୁ ଟିକେଟ ଶେଷ ପର୍ଯ୍ୟନ୍ତ ଝୁଲେଇ ରଖାଗଲା ଏବଂ ଟିକେଟ ପୁରା ଶେଷରେ ଯାଇ ନୀଳଗିରିର ନାଁ ଘୋଷଣା କରାଗଲା, ବିଜେଡି ସୁକାନ୍ତ ନାୟକଙ୍କୁ ଟିକେଟ ଦେଲା। ତ ଇଏ ଯେଉଁ ବଦଳୁଥିବା ସମୀକରଣ, ବଦଳୁଥିବା ରାଜନୈତିକ ପରିସ୍ଥିତି ଭିତରେ ନୀଳଗିରିରେ ବର୍ତ୍ତମାନ କେମିତି ପ୍ରଚାର ଚାଲିଛି? ଦୁଇ ପ୍ରାର୍ଥୀ, ଖାସ କରି ବିଜେପି ଓ ବିଜେଡିର ପ୍ରାର୍ଥୀମାନେ କିଭଳି ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ଅପିଲ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ, ଉଭୟ ନେତା ବର୍ତ୍ତମାନ ଦଳ ନିଶ୍ଚିତ ଭାବରେ ପରିବର୍ତ୍ତନ କରିଛନ୍ତି ଆମେ କହିପାରିବା। ଆପଣ ଯୋଉ କଥା କହୁଥିଲେ, ଗୋଟିଏ ପଟେ ରହିଛନ୍ତି ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ, ସିଏ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ରହିଛି ଲୋକଙ୍କ ନିକଟତର କିଭଳି ଭାବେ ହେବ ଏବଂ କ'ଣ କ'ଣ ନୀଳଗିରିରେ ଡେଭଲପମେଣ୍ଟ କାର୍ଯ୍ୟ ସିଏ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟ କରିବେ, ତ ତାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି।
ହୁଁ
ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ, ସନ୍ତୋଷ ଖଟୁଆ ସିଏ ବିଜୁ ଜନତା ଦଳରେ ଥିଲେ, ବିଜେପିରେ ମିଶିଲେ, ଟିକେଟ ହାତେଇଲେ। ତ ବର୍ତ୍ତମାନ ସମୟରେ ସେ ମୋଦିଙ୍କ ଗ୍ୟାରେଣ୍ଟି ନେଇକି ମୋଦିଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି, ଗରିବ କଲ୍ୟାଣ ଯୋଜନା ହଉ, ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବେ କରାଯାଇଛି, ବିଶେଷ କରି ନୀଳଗିରିରେ ଯେଭଳି ଭାବେ ରାସ୍ତା କାର୍ଯ୍ୟ ହଉ, ଡେଭଲପମେଣ୍ଟ ଯୋଉ ଟୁରିଜିମ କ୍ଷେତ୍ରରେ ଡେଭଲପମେଣ୍ଟ କରାଯାଇଛି, ତା ସହିତ କେନ୍ଦ୍ରରୁ କ'ଣ କ'ଣ ଯୋଜନା ସବୁ ଆସିଛି ଏବଂ ଆଗାମୀ ଦିନରେ କ'ଣ କ'ଣ ଯୋଜନା ସବୁ ହେବାକୁ ଯାଉଛି, ତାକୁ ନେଇକି ସନ୍ତୋଷ ଖଟୁଆ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ତାଙ୍କୁ ଯଦି ବିଜୟ ଲାଭ କରାଯାଏ ସିଏ କ'ଣ କ'ଣ ନୀଳଗିରି ପାଇଁ କରିବେ।
ହୁଁ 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 ତ ମଞ୍ଚରେ କେମିତି କିଏ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରଚାର କେମିତି ଚାଲିଛି, ଲୋକମାନଙ୍କ ସମର୍ଥନ ଯୋଗାଡ଼ କରିବା ପାଇଁ ନେତାମାନେ କିଭଳି ଭାବରେ ଲାଗିଛନ୍ତି, ତାର ଭିତରେ ଏ ଯେଉଁ ଚିତ୍ର ଆସିଛି, ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ମଞ୍ଚ ଉପରେ କାନ୍ଦି କାନ୍ଦି ଲୋକମାନଙ୍କୁ ଅପିଲ କରୁଛନ୍ତି ଏବଂ ତାଙ୍କ ମନର କଥା କହୁଛନ୍ତି, ଇଏ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ, ଆକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି।
ତ ଆକୁ ନେଇ।
ପ୍ରସେନଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ପୁଣି ଥରେ ଶୁଣିବା ଏ ସନ୍ତୋଷ ଖଟୁଆ ଯେଉଁ ସଭାରେ ମଞ୍ଚ ଉପରେ ଯେଉଁ କଥା କହିଥିଲେ, କିଭଳି ଭାବରେ ଲୋକମାନଙ୍କ ଆଗରେ ସେ କାନ୍ଦି କାନ୍ଦି ନିବେଦନ କରିଛନ୍ତି।
ଯୋଉ ପ୍ରକାର ଭାବେ ମୋ ମା ଭଳି ଆପଣମାନେ ମତେ ଗେଲ କରୁଥିଲେ, ମୋ ଭଉଣୀ ଭଳି ମତେ ଗେଲ କରୁଥିଲେ, ସବୁଦିନ ପାଇଁ ନୀଳଗିରିବାସୀଙ୍କ ପାଖରେ ମୁଁ ରହିବି, ଆପଣମାନଙ୍କର ସେବା କରିବି। ଏବଂ ଭାରତୀୟ ଜନତା ପାର୍ଟି ମତେ ଆଜି ଟିକେଟ ଦେଇକି ପ୍ରମାଣ କରିଦେଇଛି ଯେ ପ୍ରକୃତରେ ଯଦି ଜନସେବା କରିବା ପାଇଁ କେହି ଆଗେଇ ଆସେ, ସେ ତାକୁ କୋଳେଇ ଦିଏ ପୁଅକୁ। ଏ ପୁଅ ଆପଣଙ୍କ ଆଗରେ ଦେଖାଇଦବ ଯେ ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କ ଭଲ ପାଇବାର ଶକ୍ତି କେତେ। ମୁଁ ଏଇଠି ଆପଣମାନଙ୍କ ଆଗରେ ମୁଣ୍ଡ ନଇଛି। ଆପଣମାନେ ମତେ ଭରସା କରନ୍ତୁ। ମୁଁ ଆପଣମାନଙ୍କୁ ଭରସା ଦଉଛି, ନୀଳଗିରିରେ ମୁଁ ସୁନାର ନୀଳଗିରି ତିଆରି କରିବି ଏବଂ ଆପଣମାନଙ୍କର ସେବା କରିବି। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କରୁଥିଲେ, ମୋ ଭଉଣୀ ଭଳି ମତେ ଗେଲ କରୁଥିଲେ ସବୁଦିନ।
ତ ଆପଣମାନେ ଶୁଣୁଥିଲେ, ଇଏ ହେଉଛନ୍ତି ସନ୍ତୋଷ ଖଟୁଆ, ଯିଏକି ବାଲେଶ୍ୱର ନୀଳଗିରିରେ ବିଜେପିର ପ୍ରାର୍ଥୀ ହେଉଛନ୍ତି ଏବଂ ଆମେ ଆଲୋଚନା ମଧ୍ୟ କରୁଛନ୍ତି। ପ୍ରସେନଜିତ, ସନ୍ତୋଷ ଖଟୁଆ ବିଜେପିରୁ ଟିକେଟ୍ ପାଇବା ପରେ ଯେଉଁ ରାଜନୀତିକ ଚିତ୍ର ଥିଲା ବା ଯେଉଁ ରାଜନୈତିକ ଗଣିତ ନୀଳଗିରିରେ ଥିଲା ତାହା କିଛି ମାତ୍ରାରେ ବିଗିଡ଼ି ଯାଇଛି କି, ଏବଂ ଏବେ ଫାଇଟ୍ କିଭଳି ଭାବରେ ନୀଳଗିରିରେ ଚାଲୁଛି, ଏବଂ ସନ୍ତୋଷ ଖଟୁଆ ବିଜେପିରେ ଯୋଗଦେବା ପରେ ଯେଉଁଭଳି ଢଙ୍ଗରେ ସେ ବର୍ତ୍ତମାନ ପ୍ରଚାର କରୁଛନ୍ତି ତାଙ୍କୁ କେତେ ମାତ୍ରାରେ ଫାଇଦା ଦେବ ବୋଲି ବିଜେପି ଶିବିରରେ ଚର୍ଚ୍ଚା?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ତାଙ୍କୁ ସନ୍ତୋଷ ଖଟୁଆ ଯିଏ ରହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ, ସେ ତାଙ୍କୁ କେତେ ଫାଇଦା ମିଳିବ ତାହା ତ ଆଗାମୀ ଜୁନ ତାରିଖରେ ଭୋଟର ନିଶ୍ଚିତ ଭାବରେ ଯେତେବେଳେ ନିଷ୍ପତ୍ତି ନେଇସାରିବେ ଏବଂ ଫଳାଫଳ ପ୍ରକାଶ ପାଇବ ତାହା ସେତେବେଳେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ସିଏ ଯେଉଁଭଳି ଭାବେ ବର୍ତ୍ତମାନ କାନ୍ଦୁଛନ୍ତି ଏବଂ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଭୋଟରଙ୍କୁ ଅକୁଳ ନିବେଦନ କରୁଛନ୍ତି, ତାର ପ୍ରଭାବ କେତେ ମାତ୍ରାରେ ସିଏ ହାତେଇବେ ତାକୁ ଦେଖିବାର ରହିଛି। କିନ୍ତୁ ବଡ଼ କଥା ହେଉଛି ଯୋଉ କଥା ଆପଣ କହୁଥିଲେ ଟକ୍କର କଥା, ନିଶ୍ଚିତ ଭାବରେ ଯେହେତୁ ସୁକାନ୍ତ ନାୟକ ବିଜୁ ଜନତା ଦଳରୁ ଲଢୁଛନ୍ତି ଏବଂ ସନ୍ତୋଷ ଖଟୁଆ ବିଜେପିରୁ ଲଢୁଛନ୍ତି, ଉଭୟ ପ୍ରାର୍ଥୀ କାଣ୍ଟେକା ଟକ୍କର ଦେବେ।
ଓକେ,
ଆମେ ଏଇ କଥା ଏଇଥିପାଇଁ କହୁଛୁ, 2019 ସାଧାରଣ ନିର୍ବାଚନ ଫଳାଫଳକୁ ଯଦି ଆପଣ ଦେଖିବେ, ଉଭୟ ନେତା ନିଜ ଅଙ୍କକୁ ନେଇକି ଲଢୁଥିଲେ ଏବଂ ଲୋକଙ୍କ ପାଖକୁ ଯାଉଥିଲେ, କଡ଼ା ଟକ୍କର ଦେଇଥିଲେ 2019 ସାଧାରଣ ନିର୍ବାଚନରେ।
ତ ଟିକେଟ୍ ବଣ୍ଟା ଠାରୁ ଆରମ୍ଭ କରି ପ୍ରସେନଜିତ, ଏବେ ପ୍ରଚାର କାର୍ଯ୍ୟ ଭିତରେ ବି ନୀଳଗିରି ଚର୍ଚ୍ଚାରେ ରହିଛି ଏବଂ ଏଠି ପଲିଟିକାଲ ହାଇ ଡ୍ରାମା ଦେଖିବାକୁ ମିଳିଥିଲା ଟିକେଟ୍ ବଣ୍ଟନ ସମୟରେ, ଏବଂ ଏବେ ଯେତେବେଳେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି ଏବଂ ପ୍ରାର୍ଥୀମାନେ ପ୍ରଚାର ମଇଦାନରେ ଝାଳ ବୁହାଉଛନ୍ତି, ସେମାନେ ଯେଉଁ ତରିକାରେ ପ୍ରଚାର କରୁଛନ୍ତି, ଖାସ କରି ସନ୍ତୋଷ ଖଟୁଆଙ୍କର ଏଇ ଯେଉଁ ଭିଡ଼ିଓ ଆସିଛି, ୟା ପରେ ରାଜନୈତିକ ଆଲୋଚନା ଚର୍ଚ୍ଚା ମଧ୍ୟ ଖୁବ୍ ଜୋରରେ ହେଉଛି ନୀଳଗିରିରେ।
ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ 2000
କିନ୍ତୁ ସବୁ ପରେ ଜଣାପଡ଼ିବ କି ନୀଳଗିରିବାସୀ କାହାକୁ ପସନ୍ଦ କରୁଛନ୍ତି, କାହାକୁ ଭୋଟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ଆଲୋଚନା ପାଇଁ। ପ୍ରସେନଜିତ ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।